ଆଜିର ବ୍ଲଗ୍ଟା ହେଉଛି ଆପଣମାନଙ୍କ ପାଇଁ। ତ ମୁଁ ଜାଣିବାକୁ ଚାହେଁ ଆପଣମାନଙ୍କ କ'ଣ ଚାହାନ୍ତି। ଯେଉଁ ଜିନିଷ ଆପଣମାନେ ଚାହାନ୍ତି, ମୁଁ ସେଇ ଜିନିଷ ଅପଲୋଡ଼ କରିବାକୁ ଯିବି। କାଲିର ମୋର ଅପଲୋଡ଼ କରିବୁ, ସେଇ ହିସାବରେ ଭିଡ଼ିଓ ତିଆରି କରିବୁ। ଆପଣମାନେ ଜଲ୍ଦି ଜଲ୍ଦି କୁହନ୍ତୁ କମେଣ୍ଟ ଦ୍ୱାରା। ସୋଦା ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଦୁଇଟା ଚାଲୁଛି। ଆପଣମାନେ ଯେଉଁଟା ଚଏସ୍ କରିବେ, କମେଣ୍ଟ ଦ୍ୱାରା ଜଣାନ୍ତୁ, ସେଇଟା ହିଁ ବ୍ଲଗ୍ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଜଣାନ୍ତୁ। ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ ଆଶା ଅଛି। ତ ଓଡ଼ିଶା କାଳୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ହେଉଛି ଶ୍ରୀ ମୋର କାଳୁ ଏଥିରେ ନାହିଁ। ତ ଦେଖିବା ଆଜି କେତେ ଦ୍ୱାରା କାଳୁକୁ ଆଉ ମୋତେ, କାଳୁକୁ ତ ଭଲ ପାଇବା ବହୁତ ସାରା ଦେଉଛନ୍ତି। ତ ମୁଁ ଦେଖିବାକୁ ଚାହେଁ ଆପଣମାନେ ମୋତେ ବି କେତେ ସାରା ଭଲ ପାଇବା ଦେଉଛନ୍ତି। ତ ଆଉ ସୋଦା କାଳୁର ଭିଡ଼ିଓ ବ୍ଲଗ୍ ଆଉ ତିଆରି ହେବ ନାହିଁ। ଯେ ଏବେ ଯେବେ ବି ତିଆରି ହେବ, ତ ଭଲ ମାନେ ଭଲ ଭଲ ବ୍ଲଗ୍ ତିଆରି ହେବ। ତ ଆପଣମାନେ ସେଥିରେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ନେକ୍ସଟ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ଦେବା ଜମା ଭୁଲିବେ ନାହିଁ। କମେଣ୍ଟ ଦେଲେ ମୁଁ କମେଣ୍ଟର ରିପ୍ଲାଏ ଦେଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଆଉ କାଳୁର ସୋଦା ଭିଡ଼ିଓଟା ଆଉ ପଡ଼ିବ ନାହିଁ, ତି ବ୍ଲଗ୍ ଭିଡ଼ିଓ ପଡ଼ିବ। ଆପଣମାନେ କ'ଣ ଚାହାନ୍ତି, ମୁଁ ସେଇଟା ଜାଣିବାକୁ ଚାହେଁ। ଆଜି ସେଇଥିପାଇଁ ମୁଁ ବ୍ଲଗ୍ ତିଆରି କରିଛି। ଆପଣମାନଙ୍କର ମତ ମୋତେ ଦରକାର। ତ ସାଙ୍ଗମାନେ, ଆଜି କାଳୁର ସୋଦା ଭିଡ଼ିଓ ପାଇଁ ଅପଲୋଡ଼ ସବୁବେଳେ ହେବ ନା କାଳୁର ମୋର ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେବ? ତ ଆପଣମାନଙ୍କର ମତ ରହିଲା, କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଆପଣଙ୍କ କମେଣ୍ଟରେ ଯାହା ଯେଉଁ ଜିନିଷଟା ଲେଖାଟା ବେଶୀ ଥବ, ସୋଦାର ଭିଡ଼ିଓ ବେଶୀ ଥବ ପକାଇବା ପାଇଁ କି ବ୍ଲଗ୍ ଭିଡ଼ିଓ ବେଶୀ ଥବ ପକାଇବା ପାଇଁ, ଯେଉଁଟା ବେଶୀ ଥବ ମୁଁ ସେଇଟା ପକାଇବାକୁ ଆମେ ବାଧ୍ୟ ହେବୁ। ଆଉ ଆପଣଙ୍କର ମତ ଆଉ ଆମେ ଅପେକ୍ଷାରେ ରହିଛୁ। ତ ଆପଣମାନେ ନିଶ୍ଚିନ୍ତ ମତ ଦିଅନ୍ତୁ, କମେଣ୍ଟ ଦ୍ୱାରା ମତ ଦିଅନ୍ତୁ ଯେ ଆମର ବ୍ଲଗ୍ ଭିଡ଼ିଓ ପକାନ୍ତୁ ୟା ନହେତ ସୋଦା ଭିଡ଼ିଓ ପକାନ୍ତୁ। ତ ଦୁଇଟାରେ ଆପଣମାନେ କେଉଁଟା ଚାହୁଁଛନ୍ତି, କମେଣ୍ଟ ଦ୍ୱାରା ଜଲ୍ଦି ଜଲ୍ଦି ଦିଅନ୍ତୁ। ଆଉ କମେଣ୍ଟଟା ମୁଁ ପଢ଼ିବି, ଆପଣମାନଙ୍କୁ ରିପ୍ଲାଏ ଦେବି। ଆପଣଙ୍କ କମେଣ୍ଟ ପାଇଁ ଆଜି ଆପଣମାନଙ୍କ କମେଣ୍ଟ ଦ୍ୱାରା ବ୍ଲଗ୍ ଆଉ ସୋଦା ଦୁଇଟା ଚାଲିବ, କିନ୍ତୁ ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ତ ଜୟ ହିନ୍ଦ, ଜୟ ଭାରତ। ଆପଣମାନେ ସେୟାର, ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ୍ ମନେ କରି କରନ୍ତୁ। ତ ସାଙ୍ଗମାନେ, କାଳୁ ଏଇ ଗାଡ଼ି ଚଲାଉଥିଲା। ତ ସେ ଆଜି ତା'ର ନିଜର କାମ କିଛି ଅଛି କରିକି ସେ ମାନେ ଆସିନି। ତ ମୋତେ ନିଜକୁ ଆସିକି ଚଲେଇବାକୁ ପଡ଼ୁଛି ଆଜି, କାହିଁକିନା ଆମ ଏଠି ବର୍ଷା ମେଘୁଆ ପାଗ ଦେଖେଇଛି। ଏଠି ମେଘୁଆ ପାଗ ଦେଖେଇଛି। ତ ଚାଷୀ ଭାଇମାନେ ବହୁତ ତରବର ହେଉଛନ୍ତି। ସେପଟେ ବଡ଼ ବଡ଼ ମେସିନ୍ ଅମଳ କରୁଛି ଧାନ। ତ ଏଠି ଚାଷୀ ଭାଇମାନଙ୍କର ନଷ୍ଟ ହୋଇଯିବ ଧାନ। ତ ଏଠି ଜଣେ ଚାଷୀ ଅଛନ୍ତି ଆମ ଘର ପାଖର, ସେ ତାଙ୍କର ଧାନ ଲୋଡ଼ ହେଉଛି। କାଳୁ ଏଇ ଗାଡ଼ି କାଲି ରାତି ସାରା ଚଲେଇଛି। ତ ସେ ଆଜି ରାତିରେ ବୋଧେ ଅନିଦ୍ରା ହେଇଛି, ଶୋଇଛି। ଶୋଇଲା ପରେ ମୁଁ ତା ପାଖକୁ ଯାଇଥିଲି। ମୋତେ କହିଲା, ନାଇଁ, ମୁଁ ଆଜି ଯିବିନି, ତୁ ଆଜି ଚଲେଇ ଦେ, ମୁଁ ଆଜି ମୋ ଧାନ ଆଣିବାକୁ ଯିବି। ତ ସେ ଆଜି ତା ଧାନ ଆଣିବାକୁ ଯାଉଛି। ତ ସେଇଥିପାଇଁ ମୁଁ ବ୍ଲଗ୍ଟା ତିଆରି କରିଛି। ତ ଏଇ ଗାଡ଼ି ସେ ଚଲାଏ ନିଜେ, କିନ୍ତୁ ଆସିନି। ତ ତାର ମୋର ଦୁଇ ଜଣଙ୍କର ଭିଡ଼ିଓ ସବୁବେଳେ ଆମେ, ମୁଁ ତା ସାଙ୍ଗରେ ଲାଗେ ସବୁବେଳେ, ଭିଡ଼ିଓ ତାର ମୋର ଦୁଇ ଜଣଙ୍କର ପଡ଼େ। ତ ଆପଣମାନେ ସମସ୍ତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି। ଆଉ ମୁଁ ତାଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ thank you ଜଣାଉଛି। ତ ସାଙ୍ଗମାନେ, ତ କମେଣ୍ଟ ଦ୍ୱାରା ଜଲ୍ଦି ଜଲ୍ଦି କମେଣ୍ଟ ଦେବେ ବ୍ଲଗ୍ ଭିଡ଼ିଓ ପାଇଁ ନଚେତ ସୋଦା ଭିଡ଼ିଓ, ଦୁଇଟା ତ ମୁଁ ପୋଷ୍ଟ କରୁଛି। ତ ଆପଣମାନେ ଆପଣମାନଙ୍କ ମତ ଆଜି କ'ଣ ଅଛି, ମୁଁ ଦେଖିବାକୁ ଚାହେଁ, ଜାଣିବାକୁ ଚାହେଁ। ତ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ନିହାତି।